ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ପାଳିତ ହୋଇଛି ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ। ସାଧାରଣତନ୍ତ୍ର ଦିବସ ପରେଡରେ 56ଟି ଗ୍ରୁପ୍ ଭାଗ ନେଇଥିଲେ। ସାମିଲ ହୋଇଥିଲେ ଆନ୍ଧ୍ର ପୋଲିସର ଗ୍ରୁପ୍ ସହ ମର୍ଚାଣ୍ଟ ନେଭିର ଏକ ଗ୍ରୁପ୍। 9ଟି ପ୍ରଜ୍ଞାପନ ମେଢ଼ ଏବଂ 6ଟି ସାଂସ୍କୃତିକ ମେଢ଼ ପରେଡରେ ସାମିଲ ହୋଇଥିଲେ। ଚିତ୍ତାକର୍ଷକ ସ୍କେଟିଂ ସାଙ୍ଗକୁ ମହର୍ଷି କଲେଜ ଛାତ୍ରଛାତ୍ରୀଙ୍କ ଡେୟାର ଡେଭିଲ୍ ଶୋ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସର ମୁଖ୍ୟ ଆକର୍ଷଣ ରହିଥିଲା। ରାଜ୍ୟସ୍ତରୀୟ ପରେଡ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ମୁତୟନ ହୋଇଥିଲେ 30 ପ୍ଲାଟୁନ୍ ଫୋର୍ସ। ସୁରକ୍ଷା ଦାୟିତ୍ୱରେ ନିୟୋଜିତ ହୋଇଥିଲେ 140 ପୋଲିସ ଅଧିକାରୀ।
हमारा सांस इसलिए चलता है कि उनका सांस भारत माता के चरणों में समर्पित है, इसलिए ये दिन उनका दिन है। और आइए हम सब प्रार्थना करें, मिलकर प्रार्थना करें कि हमारा जीवन, हमारा सांस, हमारा धड़कन, हमारी हर एक्टिविटी भारत माता के उन वीर सपूतों के लिए समर्पित हो।
ପବିତ୍ର ସାଧାରଣତନ୍ତ୍ର ଦିବସ ଉପଲକ୍ଷରେ ମୋର ସମସ୍ତ ରାଜ୍ୟବାସୀଙ୍କୁ ମୋର ଶୁଭକାମନା ଏବଂ ଶୁଭେଚ୍ଛା।
ଗଣତନ୍ତ୍ର ଦିବସ ଅବସରରେ ମୁଁ ଆମର ସବୁ ଓଡ଼ିଶାବାସୀମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି।
ରାଜ୍ୟସ୍ତରୀୟ ପରେଡ ଭଲ ଭାବରେ ଶୃଙ୍ଖଳିତ ଭାବରେ ହେଇଯାଇଛି। 54ଟି କଣ୍ଟିଜେଣ୍ଟ ନେଇଥିଲେ, ପ୍ରାୟ 10ଟି ଟାବ୍ଲ୍ୟୁ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ବି ପରିବେଷଣ କରାଯାଇଥିଲା।